ଆମେ ତ ଗରିବ ଲୋକ ବାବୁ, ଆମ ଖାଇବା ଆପଣଙ୍କୁ ବିଚଳିତ କରିପାରେ। ହେଲେ ବାବୁ, ଆମେ ଅରକ୍ଷିତକୁ ଦଇବ ସାହା ଭଳିଆ ଏଇ ବାସି ପଖାଳ ଗଣ୍ଡାକ ଆମ ପାଖେ ଅଛି। ଏଇ ଖାଦ୍ୟ ଆମ ପାଇଁ ସ୍ବର୍ଗ। ଆପଣମାନଙ୍କ ଭଳିଆ ଆମେ କ'ଣ ଭଲ ଭଲ ଜିନିଷ ଖାଇପାରିବୁ? ନା ବାବୁ। ସବୁଦିନ ସକାଳ ହେଲେ ବାରିଆଡ଼ୁ ବାଇଗଣ ଆଉ କଞ୍ଚା ଲଙ୍କା ତୋଳି ଆଣୁ ଆଉ ତାକୁ ପୋଡ଼ି ଭାତ ଖାଇଥାଉ।
ବଢ଼ିଆ ଟେଷ୍ଟ ଅଛି।
ଆଉ ଜାଣିଛନ୍ତି ବାବୁ, ଆମ ଘରେ ଏଇ ଛୋଟିଆ ବିଲେଇଟିଏ ବି ଅଛି। ସବୁବେଳେ ଆମେ ଖାଇଲା ବେଳେ ସେ ଆମ ସହିତ ଅଂଶୀଦାର ହୁଏ। ଆମ ପାଖେ ଆସି ବସିଯାଏ ଆଉ ମିଆଉଁ ମିଆଉଁ କରି ବୋବାଏ। ମାଛ ଦେଖିଲା ମାନେ ସେ ଜମା କଣ୍ଟ୍ରୋଲ କରିପାରେନି। ସେ ଯେଉଁଠି ବି ଥାଉ, ଆମ ସହିତ ଆସିକି ବସିକି ବୋବେଇବ ଆଉ ମିଆଉଁ ମିଆଉଁ ହେବାଟା ନିହାତି। ଆଜିର ମାଛର ଏକ୍ସପିରିଏନ୍ସ କୁହ।
ମାଛ ତ ଯେଉଁ ପୋଡ଼ା ମାଛଟା କରିଥିଲୁ, ବେଷ୍ଟ ଲାଗୁଥିଲା। କିନ୍ତୁ ଇଏ ସମୟ ଧରିକି ଠିଆ ଏଇଟା ଇଏ ତ ସେ ଦ୍ୱାରା ଟିକେ ଆମ ଦ୍ୱାରା ଭଲ ହେଇପାରୁନି। ମତେ ଭଲ ଲାଗୁଥିଲା କିନ୍ତୁ।
ହେଲେ ବି ଆମେ ଗରିବ, ଆମେ ଏମିତି ହିଁ କରିକି ଖାଇବୁ ମମି, ହଁ କି ନାହିଁ?
ସେଇଟା ଠିକ୍ ଅଛି।